ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ସମାନ ସମୟରେ ହେବ ଦୁଇଟି ମ୍ୟାଚ୍। ଗୋଟିଏ ସମୟରେ ଚାରିଟି ଟିମ୍ ପରସ୍ପର ସହିତ ମ୍ୟାଚ୍ ଖେଳିବେ। ଚଳିତ ଆଇପିଏଲ୍ର ଶେଷ ଦୁଇଟି ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ୟୁଏଇରେ ଚାଲିଥିବା ଆଇପିଏଲ୍ର 14ତମ ସଂସ୍କରଣରେ ବିସିସିଆଇ ପକ୍ଷରୁ ମ୍ୟାଚ୍ ସମୟ ପରିବର୍ତ୍ତନ କରାଯାଇଛି। ବିସିସିଆଇ ଅନୁଯାୟୀ ଅକ୍ଟୋବର 8 ତାରିଖରେ ଲିଗ୍ ମ୍ୟାଚ୍ର ଶେଷ ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ଚାରିଟି ଦଳ। ପୂର୍ବରୁ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ହେବାକୁ ଥିଲା। ସନ୍ଧ୍ୟାରେ ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥାନ୍ତା। ହେଲେ ଏବେ ଗୋଟିଏ ସମୟରେ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତୀୟ ଦର୍ଶକଙ୍କ ପାଇଁ ଦୁଇଟି ଯାକ ମ୍ୟାଚ୍ ଦେଖିବାକୁ ବ୍ୟବସ୍ଥା କରାଯିବ ବୋଲି ବିସିସିଆଇ କହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ପ୍ରଥମ ଥର ହେବାକୁ ଯାଉଛି ଯେ ଗୋଟିଏ ସମୟରେ ଚାରିଟି ଟିମ୍ ପରସ୍ପରକୁ ଭେଟିବେ, ଅର୍ଥାତ୍ ଗୋଟିଏ ସମୟରେ ଦୁଇଟି ମ୍ୟାଚ୍ ଖେଳାଯିବ। କ'ଣ କାରଣ ଥାଇପାରେ ଏହା ପଛରେ?
ଦେଖନ୍ତୁ, ପ୍ରଥମ ଥର ଆଇପିଏଲରେ ହବ, କିନ୍ତୁ ଅତୀତରେ ଆପଣ ଯଦି ଦେଖିବେ ଫୁଟବଲ ମ୍ୟାଚ ବା କ୍ରିକେଟ ବିଶ୍ୱକପ୍ ଦେଖିବେ, ଫୁଟବଲ ବିଶ୍ୱକପ୍ ଦେଖିବେ, ଏକ ସମୟରେ ମଧ୍ୟ ଏକାଧିକ ମ୍ୟାଚ, ଏକ ସମୟରେ ତିନୋଟି ମ୍ୟାଚ ମଧ୍ୟ ଅତୀତରେ ଖେଳାଯିବାର ନଜିର ରହିଛି। ଏଥରକ ଦୁଇଟି ମୁଖ୍ୟ ଜିନିଷ ଆସୁଛି କାରଣ ଭାବରେ। ପ୍ରଥମ କାରଣ ହଉଛି କୌଣସି ପ୍ରକାରର ଖେଳ ଦୁର୍ନୀତିକୁ ରୋକିବା ପାଇଁ ଇଏ ଏକ ବାଟ ବାହାର କରିଛନ୍ତି ବିସିସିଆଇ, ଯାହାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ଦେଖନ୍ତୁ, ଏଥରକ ଯୋଉ ପ୍ରକାର ଭାବରେ ସଂଘର୍ଷପୂର୍ଣ୍ଣ ଚାଲିଛି ଆଇପିଏଲ, ସେଥିରେ ଶେଷ ମ୍ୟାଚ ପର୍ଯ୍ୟନ୍ତ, ଶେଷ ଲିଗ୍ ମ୍ୟାଚ ପର୍ଯ୍ୟନ୍ତ ପ୍ଲେ ଅଫ୍ କୁ ଦଳମାନଙ୍କର ଆସିବାର ସମ୍ଭାବନା ରହୁଛି। ଯଦି ଆମେ ହାଇଦ୍ରାବାଦକୁ କାଢିଦବା, ତାହେଲେ ବାକି ଯୋଉ ତିନୋଟି ଯାକ, ଯୋଉ ଦୁଇଟି ମ୍ୟାଚର କଥା ଆପଣ କହୁଥିଲେ, ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହଉ କି ମୁମ୍ବାଇ ଇଣ୍ଡିଆନ୍ସ ହଉ କିମ୍ବା ଦିଲ୍ଲୀ କ୍ୟାପିଟାଲ୍ସ ହଉ, ଏମାନଙ୍କ ପାଇଁ ଯେତେବେଳେ ପ୍ଲେ ଅଫ୍ ର ଧାରା ରହୁଛି, ସେତେବେଳେ ଯଦି କିଏ କାହାକୁ ସୁହାଇଲା ଭଳିଆ ପ୍ରଦର୍ଶନ କରେ, ଅନ୍ୟ ଦଳକୁ ସୁହାଇଲା ଭଳିଆ ପ୍ରଦର୍ଶନ କରି ପକାଏ ବା ଜାଣିକି ହାରିଯିବା ପାଇଁ ଚେଷ୍ଟା କରେ ବା କିଛି ଗୋଟେ ରନ୍ ରେଟ୍ କୁ ବଢେଇବା ପାଇଁ ଅନ୍ୟକୁ ସୁହାଇଲା ଭଳିଆ କିଛି ଖରାପ ବୋଲିଂ କରେ, ତେଣୁ ଅନ୍ୟ ଦଳ ପାଇଁ ଏହା ଏକ ଅଡୁଆ ହବ ପଏଣ୍ଟର ଧାରାରେ ବା ପ୍ଲେ ଅଫ୍ କୁ ଯିବା ସକାଶେ। ତେଣୁ ଏ ଯୋଉ ସାମାନ୍ୟତମ କ୍ରିକେଟ ଖେଳ ଦୁର୍ନୀତିକୁ ରୋକିବା ପାଇଁ ଇଏ ଏକ ଧାରା। ଯେହେତୁ ଏକ ସମୟରେ ଦୁଇଟି ଯାକ ମ୍ୟାଚ ଚାଲିବ, ତେଣୁ ଆପଣ ଅନ୍ୟକୁ ସୁହାଇଲା ଭଳିଆ କଥା କିଛି କରିପାରିବେ ନାହିଁ, କାରଣ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଥିଲେ ସମ୍ବିତ ମହାପାତ୍ର, ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।